ରାତିରେ ଶୋଇଥିବା ବେଳେ ଦୋକାନ ଘରେ ଚଢ଼ିଗଲା ଆଲୁମିନିୟମ ବୋଝେଇ ଟ୍ୟାଙ୍କର। ଫଳରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ମୃତକ ହେଲେ ମହିଳା ଲକ୍ଷ୍ମୀ ପାତ୍ର। ରାୟଗଡ଼ାଠାରୁ କୋରାପୁଟ ଯାଇଥିବା 326 ନମ୍ବର ଜାତୀୟ ରାଜ୍ୟ ରାଜପଥ କଡ଼ରେ ଥିବା କୁମ୍ଭୀକୋଟା ଫାଣ୍ଡି ଅନ୍ତର୍ଗତ ଗୁମା ଗାଁରେ ଏଭଳି ଦୁର୍ଘଟଣା ଘଟିଛି। ରାତିରେ ଖାଇସାରି ଶୋଇଥିବା ବେଳେ ଟ୍ୟାଙ୍କରଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଦୋକାନ ଗୃହ ଉପରେ ମାଡ଼ି ଯାଇଥିଲା। ଫଳରେ ସ୍ୱାମୀ ଓ ସ୍ତ୍ରୀ ଶୋଇଥିବା ଅବସ୍ଥାରେ ମାଡ଼ି ଯାଇଥିଲା ଟ୍ୟାଙ୍କର। ଘଟଣାସ୍ଥଳରେ ହିଁ ସ୍ତ୍ରୀଙ୍କର ଟ୍ୟାଙ୍କର ଭିତରେ ଚାପି ହୋଇ ମୃତ୍ୟୁବରଣ କରିଛନ୍ତି। ଟ୍ୟାଙ୍କର ଭିତରେ ମୃତ ମହିଳାଙ୍କ ସମେତ ତାଙ୍କ ସ୍ୱାମୀ ଓ ଡ୍ରାଇଭର ଚାପି ହୋଇଯାଇଥିଲେ। ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏଯାଏଁ ମୃତ ଶରୀର ଟ୍ୟାଙ୍କର ତଳେ ଚାପି ହୋଇ ରହିଛି। ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଅନ୍ୟପଟେ ଦୁଇ ଗୁରୁତରଙ୍କ ମୁଣ୍ଡରେ ଓ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ଏହାପରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା ଏବଂ ଚିକିତ୍ସା ମଧ୍ୟ ହୋଇଛି। ବର୍ତ୍ତମାନ ସେଠାରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ସେଠାରେ ପହଞ୍ଚି ଅନୁସନ୍ଧାନ ଜାରି ରଖିଛି।
ଘର ମୁହଁରେ ଆଜ୍ଞା ରାତି 2ଟା 15ରେ ହାଇୱା ଗାଡ଼ି ଗୋଟେ ପଶିଗଲା। ଏଥିରେ ମୋ ବଡ଼ ଭାଉଜ କାଳ ହେଇଗଲେ, ଡ୍ରାଇଭରଟା ବଞ୍ଚିଯାଇଛି। ଆଉ ପ୍ରଶାସନିକ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ ଆଜ୍ଞା। ଆଉ ଡେଡ଼୍ ବଡ଼ି ବାହାରି ପାରୁନି, JCB ଆଇଲେ ବାହାର କରିବେ ବୋଲି ଅନୁରୋଧ କରୁଛୁ ପ୍ରଶାସନକୁ। ସେମାନେ ଅତି ତୁରନ୍ତ ଆମକୁ ରେସ୍କ୍ୟୁ କଲେ ଭଲ ହେଇଥାନ୍ତା। ଜଣେ ତ ଡେଡ଼୍ ହେଇଯାଇଛି ଆଜ୍ଞା, ଆଉ ଜଣେ ଇଞ୍ଜର୍ଡ଼ ହେଇଛି, ଭାଇ ନାମରେ ଇଞ୍ଜର୍ଡ଼ ହେଇଛନ୍ତି।
ଭିତରେ ମା ବାପା ଥିଲେ, ମାରି ଯାଇଛି ଆଉ।
କ'ଣ ହେଇଛି ବୋଲି ଭାବୁଛନ୍ତି?
ହଁ, ସେ ମା ତ ନାହାନ୍ତି ବୋଲି ଭାବୁଛି ଆଉ।
ଭିତରେ ରହିଯାଇଛି।
ଭିତରେ ରହିଯାଇଛନ୍ତି ଆଉ।
ବାପା?
ବାପା ଟିକେ ଇଞ୍ଜର୍ଡ଼ ହେଇଛନ୍ତି, ମା ଯାଇଛି ବସିଛନ୍ତି ବାପା ମେଡ଼ିକାଲ ନେଇ।
ରାୟଗଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 24x7।